ବିଷ୍ଣୁଙ୍କୁ ତପସ୍ୟା କରୁଥିଲେ ବ୍ରହ୍ମା, ସେ ଜାଗାର ନାଁ କ'ଣ ବ୍ରହ୍ମଗିରି? ବଡ଼ ଦେଉଳର ପ୍ରତିଷ୍ଠା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆମନ୍ତ୍ରଣରେ ଯେଉଁଠି ପାଦ ରଖିଥିଲେ ଚତୁର୍ମୁଖ ବ୍ରହ୍ମା। ଦ୍ରାବିଡ଼ ଶବ୍ଦ ଆଲୋୟାରରୁ କ'ଣ ଅଲାରନାଥ? ଚତୁର୍ଭୁଜ ରୂପରେ ଯାହାଙ୍କୁ ପ୍ରତିଷ୍ଠା କରି ମନ୍ଦିର ତୋଳାଇ ଦେଇଥିଲେ ପୂର୍ବ ଗଙ୍ଗବଂଶର ଚତୁର୍ଥ ରାଜା ମଦନ ମହାଦେବ। ଏ ମନ୍ଦିର ସହ ଶ୍ରୀମନ୍ଦିରର ସମ୍ପର୍କ କ'ଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ପରର ଅଣସରର ସଂଯୋଗ କ'ଣ? ମହୋଦଧି କୂଳେ କୂଳେ କାହିଁକି ଏଠି ଆସି ପହଞ୍ଚିଥିଲେ ଭକ୍ତି ଆନ୍ଦୋଳନର ପ୍ରତିଷ୍ଠାତା ଶ୍ରୀଚୈତନ୍ୟ, ଯାହାଙ୍କୁ ତାଙ୍କ ଭକ୍ତମାନେ କହନ୍ତି ଶ୍ରୀକୃଷ୍ଣଙ୍କ ଅବତାର? ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ଯାହାଙ୍କ ମୃତ୍ୟୁ ଏବେ ବି ରହସ୍ୟଘେର, ରହସ୍ୟାବୃତ, ରହସ୍ୟମୟ।
স্বয়ং কৃষ্ণ যিনি রাধার ভাবযুক্ত হয়ে এসেছেন, তিনি সংসারে একটা জিনিস দেওয়ার জন্য এসেছিলেন, বিপ্রলম্ব প্রেম জানাবার জন্য, বিরহ প্রেম দেওয়ার জন্য এসেছিলেন। তিনি অন্তর্ধান লীলা প্রকাশ করলেন টোটা গোপীনাথের বিগ্রহে।
আর জগন্নাথের কক্ষে প্রবেশ করে জগন্নাথে প্রবেশ করে গেলেন। কেন কি উনি ভগবান কৃষ্ণ স্বয়ং, সেই জন্যে জগন্নাথ ভগবান কৃষ্ণ হচ্ছেন। তো উনি ওরকম ওখানে গিয়ে নিজের ধামে চলে গেলেন।
ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଭକ୍ତି ଆନ୍ଦୋଳନ କଥା ଯଦି କହିବା ତାହେଲେ ସୁରଦାସ, ତୁଳସୀ ଦାସ, କବୀର, ନାନକ ସବୁଠୁ ଆଗରେ ଥିଲେ। ଏମାନଙ୍କର ଭକ୍ତି ନୈବେଦ୍ୟ, ଭକ୍ତିରସ ସବୁଠୁ ନିଆରା ଥିଲା। ନିଜ ଜୀବନକାଳ ମଧ୍ୟରେ ଏମାନେ ଯେଉଁଠି ଯେଉଁଠିକି ବି ଯାଇଛନ୍ତି, ସେସବୁ ସ୍ଥାନ ତୀର୍ଥକ୍ଷେତ୍ର ପାଲଟି ଯାଇଛି, ସ୍ମୃତି ଆଉ କିମ୍ବଦନ୍ତୀ ପାଲଟି ଯାଇଛି। ଆଜି ଆମେ ଯାହାଙ୍କ କଥା କହିବାକୁ ଯାଉଛୁ, ସେ ଏଇ ଭକ୍ତି ଆନ୍ଦୋଳନର ପ୍ରତିଷ୍ଠାତା ଥିଲେ। ତାଙ୍କୁ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ଅବତାର ବୋଲି ମଧ୍ୟ କୁହାଯାଏ। ଆଜି ଆମେ ତାଙ୍କରି ଏକ ସ୍ମୃତିପୀଠକୁ ଯିବା, ଚାଲନ୍ତୁ। ସକାଳୁ ଭୁବନେଶ୍ୱରରୁ ବାହାରିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ପିପିଲିରୁ ପୁରୀ ଆଉ ପୁରୀରୁ ସାତପଡ଼ା ରାସ୍ତାରେ ପାଖାପାଖି 20 କିଲୋମିଟର ଯିବା ପରେ ବ୍ରହ୍ମଗିରି। এই ବ୍ରହ୍ମଗିରିରେ ରହିଛି ଅଲାରନାଥ, ଯେଉଁ ଅଲାରନାଥ ସହ ଶ୍ରୀ ଜଗନ୍ନାଥଙ୍କ ସଂଯୋଗ ରହିଛି। ଭକ୍ତି ଆନ୍ଦୋଳନର ପ୍ରତିଷ୍ଠାତା ସେଇ ମହାପୁରୁଷଙ୍କ ସହ ସମ୍ପର୍କ ରହିଛି, ଯାହାଙ୍କ ପାଇଁ ବି ଅଧିକ ପ୍ରସିଦ୍ଧ, ଅଧିକ ଚର୍ଚ୍ଚିତ ହୋଇପଡ଼ିଛି ଅଲାରନାଥ। ଖରାର ଝାସ କମ୍ ଥିଲା, ବର୍ଷା ହେଉଥିଲା ତୁହାକୁ ତୁହା। ସବା ଶେଷରେ ଆମେ ସେଇଠି ପହଞ୍ଚିଥିଲୁ, ଯାହା ଆଜି ଆମର ଗନ୍ତବ୍ୟସ୍ଥଳ ଥିଲା। ଆମେ ବର୍ତ୍ତମାନ ପୁରୀଠାରୁ 20 କିଲୋମିଟର ଦୂର ସେହି ସ୍ଥାନରେ। ଆପଣ ଜାଣିସାରିବେଣି ଯେ ଆମେ କେଉଁଠି ପହଞ୍ଚି ସାରିଛୁ। ଆମେ ବର୍ତ୍ତମାନ ବ୍ରହ୍ମଗିରିରେ ଅଲାରନାଥଙ୍କ ପାଖରେ। ପ୍ରଭୁ ଅଲାରନାଥ, ଯାହାଙ୍କୁ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା କୁହାଯାଏ, ଯାହାଙ୍କ ସହିତ ଶ୍ରୀ ଚୈତନ୍ୟଙ୍କର ଆଧ୍ୟାତ୍ମିକ ସଂଯୋଗ ରହିଛି। ଆସନ୍ତୁ ପ୍ରଥମେ ଅଲାରନାଥଙ୍କୁ ଦର୍ଶନ କରିନେବା ଏବଂ ତାପରେ ପରେ ସବୁକିଛି ଧୀରେ ଧୀରେ ଜାଣିବା। ଆସନ୍ତୁ। ଅଲାରନାଥ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା। ତେଣୁ ଅନ୍ୟ ଅର୍ଥରେ ଏହାକୁ ବିଷ୍ଣୁ ମନ୍ଦିର କୁହାଯାଇପାରେ। 5 ଏକର ପରିମିତ ଜାଗାରେ ଏକ ପ୍ରାକୃତିକ ପରିବେଶ ଭିତରେ ଠିଆ ହୋଇଛି 50 ଫୁଟ 5 ଇଞ୍ଚ ଉଚ୍ଚତାର ଏ ମନ୍ଦିର। ଆଉ ଅଲାରନାଥ ସେତେବେଳେ ଏଥିପାଇଁ ଚର୍ଚ୍ଚାରେ, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଅଣସର ଘରେ ରହନ୍ତି। କାରଣ ରଥଯାତ୍ରା ପୂର୍ବରୁ ସ୍ନାନ ଯାତ୍ରା, ଏ ମହାସ୍ନାନ ପରେ ଲୌକିକ ଭାବେ ଜଗନ୍ନାଥ ଜ୍ୱରରେ ପଡ଼ନ୍ତି। ଅଣସରର ତାଳତାଟି ଭିତରେ ଦଇତାପତିମାନେ ପ୍ରଭୁଙ୍କ ସେବା ଶୁଶ୍ରୂଷା କରନ୍ତି। ଆଉ ମହାପ୍ରଭୁ ଯେତେବେଳେ ଅସୁସ୍ଥ ହୋଇ ଅଣସରରେ ଦେଉଳରେ ତାଙ୍କୁ କେହି ଦର୍ଶନ କରିବାର ସୁଯୋଗ ପାଆନ୍ତି ନାହିଁ, ସେତେବେଳେ ଭକ୍ତମାନେ ଧାଇଁ ଆସନ୍ତି ଏଇଠିକୁ, ଅଲାରନାଥ। ଦର୍ଶନ କରନ୍ତି, ତୃପ୍ତ ହୁଅନ୍ତି। କାରଣ ବିଶ୍ୱାସ ତ ଏଇଆ କି ବଡ଼ ଦେଉଳର ରତ୍ନ ସିଂହାସନରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ, ଅଲାରନାଥଙ୍କୁ ଦର୍ଶନ କଲେ ମଧ୍ୟ ସେତିକି ପୁଣ୍ୟ ମିଳେ। ଏଥିପାଇଁ ଅଲାରନାଥ ହେଉଛନ୍ତି ବିଷ୍ଣୁଙ୍କର, ଅନ୍ୟ ଭାବେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଏବେ ଆସିବା ଶ୍ରୀ ଚୈତନ୍ୟଙ୍କ ପାଖକୁ। ଶ୍ରୀଜୀଉମାନଙ୍କର ଅଣସର ସହ ଶ୍ରୀ ଚୈତନ୍ୟଙ୍କର ସଂଯୋଗ ରହିଛି, ସମ୍ପର୍କ ରହିଛି। ସମ୍ପର୍କ ଏଇଆ, ଯେତେବେଳେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କୁ ଶ୍ରୀ ଚୈତନ୍ୟ ଦେଖିବାକୁ ପାଇନଥିଲେ, ଦର୍ଶନ ପାଇନଥିଲେ, ସମୁଦ୍ର କୂଳେ ଚାଲି ଚାଲି ଆସି ସେ ଏଇଠି ପହଞ୍ଚିଥିଲେ। ଏବଂ ଏଠି ପହଞ୍ଚିବା ପରେ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ପରେ ସେ ଭାବବିହ୍ୱଳ ହୋଇଯାଇଥିଲେ।
ପ୍ରଭୁଙ୍କର ସେ ଚତୁର୍ଭୁଜ ବିଷ୍ଣୁ ରୂପକୁ ଦେଖି ଭାବ ବିହଳ ହୋଇଯାଇଥିଲେ। ଶ୍ରୀ ଜଗନ୍ନାଥ ହେଲେ ସ୍ୱୟଂ ପରମ ବ୍ରହ୍ମ। ତେବେ ବୈଷ୍ଣବ ଭକ୍ତିଯୋଗ ଆନ୍ଦୋଳନର ପ୍ରତିଷ୍ଠାତା ଶ୍ରୀ ଚୈତନ୍ୟଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ଭାବେ ମଧ୍ୟ ଗ୍ରହଣ କରାଯାଇଛି। ଏମିତିରେ ଏ କଥା କୁହାଯାଇଛି କି କପିଳେନ୍ଦ୍ର ଦେବଙ୍କ ପୁଅ ପୁରୁଷୋତ୍ତମ ଦେବଙ୍କଠାରୁ ଜୟଦେବଙ୍କ ଗୀତ ଗୋବିନ୍ଦ ଓଡ଼ିଆମାନଙ୍କର ଗୀତା ହୋଇଥିଲା। ତାଙ୍କ ପୁଅ ପ୍ରତାପରୁଦ୍ର ଦେବ ଆଉ ଟିକେ ଆଗେଇ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ଶିଳାଲେଖରେ ନିର୍ଦ୍ଦେଶ ଦେଲେ କି ଜଗନ୍ନାଥଙ୍କ ଧୂପ ବେଳେ ତୈଲଙ୍ଗୀ ନର୍ତ୍ତକୀମାନେ କେବଳ ଗୀତ ଗୋବିନ୍ଦ ଗାଇ ନାଚିବେ, ବୈଷ୍ଣବ ଭକ୍ତମାନେ ମଧ୍ୟ ଗୀତ ଗୋବିନ୍ଦ ବ୍ୟତୀତ ଆଉ କିଛି ଗାଇପାରିବେ ନାହିଁ। ଆଉ ଏଠି ଜୟଦେବଙ୍କ କଥା କହିବାର ଅର୍ଥ ହେଲା ଯେଉଁ ରାଧାକୃଷ୍ଣଙ୍କ ପ୍ରେମକୁ ନେଇ ଜୟଦେବଙ୍କ ଗୀତ ଗୋବିନ୍ଦ। ସେହି ପ୍ରେମକୁ ନେଇ ଗୌରାଙ୍ଗ, ନିମାଇ ବା ଶ୍ରୀ ଚୈତନ୍ୟଙ୍କ ସଂକୀର୍ତ୍ତନ ଥିଲା। କୃଷ୍ଣ ପ୍ରେମ ଆଧାରିତ ନୃତ୍ୟ ଗୀତର ଯେଉଁ ଅପୂର୍ବ ପରମ୍ପରା, ତାହା ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା, ଯାହାକୁ କୁହାଯାଏ କୀର୍ତ୍ତନ। ଏହି କୀର୍ତ୍ତନର ପ୍ରବାହ ଓଡ଼ିଶାରେ ମଧ୍ୟ ବୋହିଥିଲା, ଆଉ ଏହାର ସୂତ୍ରଧର ଥିଲେ ଶ୍ରୀ ଚୈତନ୍ୟ। ସେଇ ଶ୍ରୀ ଚୈତନ୍ୟ ଯାହାଙ୍କ ଭାବରେ ବି ପଥର ତରଳି ଯାଇଥିଲା, ଯାହା ଏଇଠି ଅଲାରନାଥଠାରେ ରହିଛି।
ହରି ଗୁରୁ ବୈଷ୍ଣବ ଭାଗବତ ଗୀତା।
ନିଜ ଜୀବନର ଶେଷ 18 ବର୍ଷ ଏଇଠି ବିତାଇଥିଲେ ଶ୍ରୀ ଚୈତନ୍ୟ। ତେବେ ସ୍ନାନ ଯାତ୍ରା ପରେ ଯେତେବେଳେ ଅଣସରରେ ରହନ୍ତି ମହାପ୍ରଭୁ, ସେତେବେଳେ ପୁରୀ ଆସିବା ପରେ ଦର୍ଶନରୁ ବଞ୍ଚିତ ହୋଇ ପ୍ରଥମ ଥର ପାଇଁ ପ୍ରତିବାଦ କରିଥିଲେ। ଲୋକକଥା ଏମିତି କହେ କି ପ୍ରଭୁଙ୍କ ଦର୍ଶନ ନ ପାଇ ମହୋଦଧିରେ ଆତ୍ମବିସର୍ଜନ କରିବାକୁ ଚାହିଁଥିଲେ ଚୈତନ୍ୟ। କିନ୍ତୁ ଅଲାରନାଥ ଯାଇ ବିଷ୍ଣୁ ଦର୍ଶନ କରିବାକୁ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ତେଣୁ ସମୁଦ୍ର କୂଳେ କୂଳେ ଆସି ସେ ଏଇଠି ପହଞ୍ଚିଥିଲେ ଆଉ ଅଲାରନାଥଙ୍କୁ ଚତୁର୍ଭୁଜ ରୂପରେ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ତା ପରଠୁ ସେ ସବୁ ଅଣସର ସମୟରେ ସେ ଏଠିକୁ ଆସୁଥିଲେ। କିନ୍ତୁ ପ୍ରଥମ ଦର୍ଶନକୁ ନେଇ ଏକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ କଥା ରହିଛି ସତ, କିନ୍ତୁ ଏହା କିମ୍ବଦନ୍ତୀ ହୋଇଯାଇଛି। ଆଗେ କାଳେ ଏହି ଅଲାରନାଥ ଏକ ଗୁପ୍ତ କ୍ଷେତ୍ର ଭାବେ ରହିଥିଲା, କିନ୍ତୁ ଶ୍ରୀ ଚୈତନ୍ୟଙ୍କ ପଦାର୍ପଣ ପରେ ଚର୍ଚ୍ଚାକୁ ଆସିଯାଇଥିଲା ଏ ପୀଠ ଅଲାରନାଥ।
ପ୍ରଭୁଙ୍କୁ ଆଜି ମୁଁ ଦର୍ଶନ ନ ପାଇବି, ଜଗନ୍ନାଥଙ୍କୁ ଦର୍ଶନ ନ ପାଇବି, ତେବେ ମୁଁ ଏଇ ଆତ୍ମା ବିସର୍ଜନ କରିବି। ଏହି ସିଦ୍ଧାନ୍ତ ସେ ନେଇ ସମୁଦ୍ର କୂଳକୁ ଯାଇ ଯାଇ ଚାଲି ଯାଇଛନ୍ତି। ସେହି ସମୟରେ ତାଙ୍କୁ ଶୂନ୍ୟବାଣୀ ହେଇଛି, ଦେଖ ଚୈତନ୍ୟ, ମୋର ଅନେକ ଲୀଳା ଅଛି, ଏ ହେଉଛି ଅନବସର ଲୀଳା। ଏ ସମୟରେ କୌଣସି ଭକ୍ତ ମୋର ମୁଖ ଦର୍ଶନ କରିପାରିବେ ନାହିଁ। କେଉଁ ମୁଖ? ଯେ ଯେଉଁ ହେଉଛି କାଠରେ ନିର୍ମିତ ଦାରୁ ରୂପୀ ଭଗବାନଙ୍କର ମୁଖ ଦର୍ଶନ କରିପାରିବେ ନାହିଁ। ତେଣୁ ଆପଣଙ୍କ ଗୃହରେ ଯଦି ଦାରୁ ରୂପୀ ଭଗବାନ ପୂଜା ପାଉଛନ୍ତି, ତେବେ ତାଙ୍କ ମୁହଁରେ ଆପଣ କାଗଜ କିମ୍ବା କପଡ଼ା ଢାକା ଦେଉଛନ୍ତି। ତେଣୁ ସେହି ସମୟରେ ସେ କହିଲେ ଯେ ଦେଖ, ତମେ ଭକ୍ତ, ତମେ ଦର୍ଶନରୁ ବଞ୍ଚିତ ହେବ ନାହିଁ, ତମେ ଚାଲିଯାଅ ସମୁଦ୍ର ତୀରେ ତୀରେ ଆଲାରନାଥ ପଥେ।
ବର୍ତ୍ତମାନ ଆମେ ସେଇଠି ସେଇ ପୁଣ୍ୟ ତୀର୍ଥରେ ଯାହାକୁ ଚୈତନ୍ୟ ଚକଡ଼ା କୁହାଯାଉଛି। ଆପଣଙ୍କୁ ବିଶ୍ୱାସ ଲାଗିପାରେ, ଆପଣ ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ବି ଭାବିପାରନ୍ତି, କିନ୍ତୁ ଏହା ଇତିହାସ କହୁଛି, ଏହା କିମ୍ବଦନ୍ତୀ କହୁଛି, ଏହା ଲୋକ କଥା କହୁଛି। ଯେତେବେଳେ ଚୈତନ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ନ ପାଇ ଅଣସର ସମୟରେ ଆସିଲେ ଏଠି ଅଲାରନାଥଙ୍କ ପାଖକୁ, ସେ ଯେତେବେଳେ ଅଲାରନାଥଙ୍କ ପାଖରେ ଆସି ପହଞ୍ଚିଲେ, ଏଇ ଯେଉଁ ପ୍ରସ୍ତର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପଥର ଯାହା ଉପରେ ସିଏ ପ୍ରଭୁ ଅଲାରନାଥଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଏବଂ ତାଙ୍କର ଏଇ ସାଷ୍ଟାଙ୍ଗ ପ୍ରଣିପାତରେ ଏତେ ଭକ୍ତିଭାବ ଥିଲା, ଏତେ ଭକ୍ତିର ସହିତ ସେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ, ଅଲାରନାଥଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କଲେ, ତାଙ୍କର ଭକ୍ତିରେ ଏ ପଥର ତରଳି ଯାଇଥିଲା ଏବଂ ସର୍ବାଙ୍ଗ ଚିହ୍ନ ଏ ପଥର ଉପରେ ରହିଯାଇଥିଲା, ଯାହା ଆପଣ ଏବେ ଦେଖୁଛନ୍ତି। ଅନେକ ଦିନ ତଳର କଥା, ଆପଣ ଅନୁମାନ କରିପାରିବେ ଯେତେବେଳେ ଆପଣ ଆସିବେ ଏଠି ଦେଖିବା ପାଇଁ। ଇଏ ହେଉଛି ବର୍ତ୍ତମାନ ସେଇ ପୁଣ୍ୟତୀର୍ଥ, ବର୍ତ୍ତମାନ ଅଲାରନାଥ ମନ୍ଦିର ପରିସରରେ ବର୍ତ୍ତମାନ ସେ ପୁଣ୍ୟତୀର୍ଥ ହୋଇସାରିଛି। ଏ ହେଉଛି ସେଇ ପ୍ରମାଣ ଚୈତନ୍ୟଙ୍କର ଅଲାରନାଥଙ୍କ ପ୍ରତି ଥିବା ଭକ୍ତିର।
ସେ ଯେତେବେଳେ ଚତୁର୍ଭୁଜ ନାରାୟଣ ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି, ସେତେବେଳେ ଅତ୍ୟନ୍ତ ଭାବ ବିହ୍ୱଳିତ ହୋଇ ସେଇ ପଥର ଉପରେ ଦଣ୍ଡ ପ୍ରଣାମ କଲେ। ସେ ଯେଉଁ ଦଣ୍ଡ ପ୍ରଣାମ କରିଛନ୍ତି, ତାଙ୍କର ଶରୀର ଏଭଳି ଉତ୍ତପ୍ତ ଥିଲା, ଭକ୍ତିରେ ଏଭଳି ଉତ୍ତପ୍ତ ଥିଲା, ଯାହାଫଳରେ କି ସେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଲାଗି ତାଙ୍କର ସମସ୍ତ ଚିହ୍ନ ରହିଯାଇଛି।
ଏହାକୁ ଚୈତନ୍ୟ ଚକଡ଼ା କୁହାଯାଉଛି। ପ୍ରଥମେ ମୁଖ୍ୟ ମନ୍ଦିରରେ ଥିଲା, କିନ୍ତୁ ପରେ ବୈଷ୍ଣବ ଧର୍ମାବଲମ୍ବୀମାନେ ଏହାକୁ ଏଇଠି ସ୍ଥାପିତ କରିଛନ୍ତି ଆଉ ପୁଣ୍ୟ ତୀର୍ଥ ହୋଇଯାଇଛି ଏହି ଚୈତନ୍ୟ ଚକଡ଼ା। ଏବେ ଫେରିବା ଅଲାରନାଥଙ୍କ ପାଖକୁ। ଦ୍ରାବିଡ଼ ଶୈଳୀ ଭାସ୍କର୍ଯ୍ୟରେ ନିର୍ମିତ ଏ ମନ୍ଦିର କେତେ ପ୍ରାଚୀନ, କିଏ ଗଢ଼ିଛନ୍ତି? ଯଦି 1128ରେ ଗଙ୍ଗବଂଶର ଚତୁର୍ଥ ରାଜା ମଦନ ମହାଦେବ ଏ ମନ୍ଦିର ନିର୍ମାଣ କରାଇଥିଲେ, ତାହେଲେ ଏ ମନ୍ଦିର ପୁରୀର ଶ୍ରୀମନ୍ଦିରର ସମସାମୟିକ। ଦ୍ରାବିଡ଼ ଶୈଳୀ ଭାସ୍କର୍ଯ୍ୟରେ ମନ୍ଦିରର ନିର୍ମାଣ ହୋଇଛି। କୁହାଯାଉଛି ପୂର୍ବ ଗଙ୍ଗବଂଶର ଚତୁର୍ଥ ରାଜା ମଦନ ମହାଦେବଙ୍କ ସମୟରେ ଏହାର ନିର୍ମାଣ ହୋଇଛି 1128 ମସିହାରେ। ମନ୍ଦିରର ବିମାନ ବା ଗର୍ଭଗୃହର ମଧ୍ୟଭାଗରେ ଏକ ପଥର ସିଂହାସନରେ ବିଜେ କରିଛନ୍ତି ଅଲାରନାଥ, ଯେମିତି ଦାଉ ଦାଉ ଜଳୁଛନ୍ତି। ଚିକ୍କଣ କଳା ମୁଗୁନି ପଥରରେ ଚତୁର୍ଭୁଜ ଅଲାରନାଥ ଖୁବ୍ କମନୀୟ ମହନୀୟ ଲାଗୁଛନ୍ତି। ଅଲାରନାଥଙ୍କୁ ନେଇ ପୌରାଣିକ ମାନ୍ୟତା ରହିଛି, ପୌରାଣିକ ବିଶ୍ୱାସ ମଧ୍ୟ ରହିଛି। ପ୍ରଭୁ ଅଲାରନାଥଙ୍କୁ ନେଇ କ'ଣ ରହିଛି ପୌରାଣିକ ଆଖ୍ୟାୟିକା? କେମିତି ଆବିର୍ଭାବ ହେଲେ ପ୍ରଭୁ ଅଲାରନାଥ? ଅଲାରନାଥଙ୍କୁ ନେଇ ଦୁଇ ପୌରାଣିକ ଆଖ୍ୟାୟିକା ରହିଛି। ପ୍ରଥମ ତାହା ଥିଲା ସତ୍ୟଯୁଗ କଥା, ଯେବେ ବିଷ୍ଣୁଙ୍କ ଦର୍ଶନ ପାଇଁ ତପସ୍ୟା କରିଥିଲେ ବ୍ରହ୍ମା। ଶେଷରେ ବିଷ୍ଣୁ ତାଙ୍କୁ ଦର୍ଶନ ଦେଇଥିଲେ ଆଉ କହିଥିଲେ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ, ଏବେ ମୋର ଏକ ଚତୁର୍ଭୁଜ ପ୍ରତିମା ଗଢ଼ି ପୂଜା କର। ଆଉ ବ୍ରହ୍ମା କଳା ମୁଗୁନି ପଥରରେ ଯାହାଙ୍କ ପ୍ରତିମୂର୍ତ୍ତି ତିଆରି କରି ପୂଜା ଅର୍ଚ୍ଚନା କଲେ, ସେ ହେଉଛନ୍ତି ଅଲାରନାଥ। ଯେଉଁଠି ବସି ତପସ୍ୟା କରିଥିଲେ ବ୍ରହ୍ମା, ସେ ଜାଗାର ନାଁ ଏବେ ବ୍ରହ୍ମଗିରି, ଯେଉଁଠି ବିଜେ କରିଛନ୍ତି ଅଲାରନାଥ। ଦ୍ୱିତୀୟ କିମ୍ବଦନ୍ତୀ ରାଜା ଇନ୍ଦ୍ରଦ୍ୟୁମ୍ନକୁ ନେଇ। ଶ୍ରୀମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମା ଆସି ମର୍ତ୍ତ୍ୟରେ ଯେଉଁଠି ପ୍ରଥମେ ଓହ୍ଲାଇଥିଲେ, ସେ ଜାଗା ହିଁ ଅଲାରନାଥ। ଇତିହାସ ଅଲାରନାଥଙ୍କୁ ତାମିଲନାଡୁର ଆଲବର ସମ୍ପ୍ରଦାୟ ସହ ଯୋଡ଼ିଛି। ସତରେ କ'ଣ ଅଲାରନାଥ ଦ୍ରାବିଡ଼ ଶବ୍ଦରୁ ଆସିଛି? ଏହାକୁ ନେଇ କ'ଣ କହୁଛି ଭିନ୍ନ ଭିନ୍ନ ଆଲେଖ୍ୟ, ଆସନ୍ତୁ ଜାଣିବା। କହନ୍ତି ତାମିଲନାଡୁର ଆଲବର ସମ୍ପ୍ରଦାୟ, ସେଇମାନେ ହିଁ ଚତୁର୍ଭୁଜ ମୂର୍ତ୍ତି ସ୍ଥାପନ କରିଛନ୍ତି। ପୁରୁଷୋତ୍ତମ ଚନ୍ଦ୍ରିକା ଅନୁସାରେ ଅଲବିନ୍ଦ ଆଚାର୍ଯ୍ୟ ନାମକ ଜଣେ ତାନ୍ତ୍ରିକ ବ୍ରାହ୍ମଣ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଦର୍ଶନରୁ ବଞ୍ଚିତ ହୋଇଥିଲେ। ତେଣୁ ସମୁଦ୍ରକୁ ଝାସ ଦେବାକୁ ଯିବାବେଳେ କେହି ବାଧା ଦେଇଥିଲା ଆଉ ଏଇଠି ଆସି ପହଞ୍ଚି ଯାଇଥିଲେ ଅଲବିନ୍ଦ ଆଚାର୍ଯ୍ୟ। ତେଣୁ ଅଲବନ୍ଦର ନାଥଙ୍କ ଠାକୁରଙ୍କୁ କାଳକ୍ରମେ ଅଲାରନାଥ କୁହାଗଲା। ଅଲାରନାଥ ନାଁ ଏକ ଦ୍ରାବିଡ଼ ଶବ୍ଦରୁ ଆସିଛି ବୋଲି ଐତିହାସିକମାନେ କହନ୍ତି। ଦ୍ରାବିଡ଼ ଶବ୍ଦ ଆଲୋୟାର ଅର୍ଥ ଭକ୍ତ, ତେଣୁ ଆଲୋୟାର ନାଥ ଭକ୍ତଙ୍କ ନାଥ। କାଳକ୍ରମେ ଅପଭ୍ରଂଶ ହୋଇ ଆଲବନ୍ଦନାଥ, ଅଲବରନାଥ, ଆଲାଲାନାଥ ଏବଂ ଶେଷରେ ହୋଇଛି ଅଲାରନାଥ। ପ୍ରଭୁ ଅଲାରନାଥଙ୍କର ପ୍ରିୟ ଭୋଗ ହେଉଛି କ୍ଷୀରି ଏବଂ ଏଠିକାର କ୍ଷୀରିର ସ୍ୱାଦ ଟିକେ ଭିନ୍ନ। କିନ୍ତୁ ଏ କ୍ଷୀରିର ଅଲାରନାଥଙ୍କ ସହିତ କିଭଳି ସମ୍ପର୍କ, ଏହାକୁ ନେଇ କ'ଣ ରହିଛି କଥା କାହାଣୀ କିମ୍ବଦନ୍ତୀ, ଆସନ୍ତୁ ଜାଣିବା। ଶ୍ରୀମନ୍ଦିର ଭୋଗନୀତି ଭଳି ଏଠି ବି ଭୋଗନୀତି ହୁଏ। ଶ୍ରୀମନ୍ଦିର ଭଳି ଅଲାରନାଥଙ୍କ ଦୈନନ୍ଦିନ ଆଳତି, ଅବକାଶ, ବଲ୍ଲଭ, ଅନ୍ନଭୋଗ, ଚନ୍ଦନ ଲାଗି, ବଡ଼ ସିଂହାର ବେଶ, ପହୁଡ଼ ନୀତି ହେଉଛି। ତେବେ ଅଲାରନାଥଙ୍କ ପ୍ରିୟ ଭୋଗ ହେଉଛି କ୍ଷୀରି। 10 ସେର କ୍ଷୀରରେ ଏକ ହଣ୍ଡା କ୍ଷୀରି।
ସେମିତି ପ୍ରତିଦିନ 50 ହଣ୍ଡା କ୍ଷୀରି ପ୍ରସ୍ତୁତ ହୁଏ। ଆଉ ଏ କ୍ଷୀରିକୁ ଗୋଟେ ଅକଳ୍ପନୀୟ ଅବିଶ୍ୱସନୀୟ ଲୋକକଥା ହିଁ ଆସ୍ଥାରେ ବଦଳାଇଛି, ହୋଇଯାଇଛି କିମ୍ବଦନ୍ତୀ। ଥରେ ଅଲାରନାଥଙ୍କ ପୂଜକ ପୁଅ ଉପରେ ଦାୟିତ୍ୱ ଦେଇ ଅନ୍ୟ କାମରେ ଚାଲି ଯାଇଥିଲେ। କମ୍ ବୟସର ଚପଳ ପୁଅ ଆଖି ବନ୍ଦ କରି ଠାକୁରଙ୍କୁ ଆବାହନ କରି ଯେତେବେଳେ ଆଖି ଖୋଲିଲା, ହାଣ୍ଡିରେ କ୍ଷୀରି ନାହିଁ। ପିଲାଟି ଯାଇ ତା ମାଆକୁ କହିବା ପରେ କ୍ଷୀରିକୁ ବିଲେଇ କିମ୍ବା ଆଉ କେହି ଖାଇଯାଇଥିବ ଭାବି ରାତି ସାରା ଶୋଇପାରିନଥିଲେ ମା ପୁଅ। ପରଦିନ ପୁଅକୁ କ୍ଷୀରି ହାଣ୍ଡି ପଠାଇବା ସହ ଅଲାରନାଥଙ୍କ ପଛପଟେ ଲୁଚି ରହିଥିଲେ ମା। ପୁଅ ଆବାହନ କରିବା ମାତ୍ରେ ଅଲାରନାଥ ଆସି କ୍ଷୀରି ଖାଇଥିଲେ ଓ ଏଭଳି ଦୃଶ୍ୟ ଦେଖି ମା ଚିତ୍କାର କରିବା ପରେ କାଳେ ଠାକୁରଙ୍କ ହାତ ମୁହଁରେ ଗରମ କ୍ଷୀରି ପଡ଼ିଯାଇଥିଲା, ଯାହାକୁ ପୂଜକମାନେ ଭକ୍ତଙ୍କୁ ବିଗ୍ରହ ମୁହଁରେ ଥିବା ଫଟକା ଚିହ୍ନ ଦେଖାନ୍ତି। ବିଜ୍ଞାନ ଅନୁସାରେ ଏହା ତ ସମ୍ପୂର୍ଣ୍ଣ ଅବାସ୍ତବ, ଅସତ୍ୟ ଲାଗିପାରେ, କିନ୍ତୁ ବିଶ୍ୱାସ, କିନ୍ତୁ ଆସ୍ଥା।
ଗୋଟେ ଦିନ ଜ୍ୱରରେ ପୀଡ଼ିତ ଥାଇ ବ୍ରାହ୍ମଣ ପୂଜା କରିବାକୁ ସକ୍ଷମ ହେଲା ନାହିଁ। ତେଣୁ ସେ ତାର 5 ବର୍ଷର ବାଳକ ପୁଅକୁ ତାକୁ ପଠେଇଥିଲା, କିନ୍ତୁ ସେ କୌଣସି ମନ୍ତ୍ରଯନ୍ତ୍ର ଜାଣେନି। ତାକୁ ଯାହା କହିଥିଲେ ସେ ତାଙ୍କର ବାପା, ସେ କ'ଣ କଲେ, ମନ୍ଦିର ଠାକୁରଙ୍କ ସାମ୍ନାରେ ଭୋଗକୁ ରଖିଦେଇ 3ଟି ତାଳି ମାରି କିଛି କ୍ଷଣ ପରେ ଦରଜା ଖୋଲି ଦେଖିଛି ଯେ ଠାକୁର ଭୋଗ ଗ୍ରହଣ କରିନାହାନ୍ତି। ତେଣୁ କ'ଣ ଦୋଷ ତ୍ରୁଟି ମୋର ରହିଛି, ଠାକୁର କାହିଁକି ମୋ ଭୋଗ ଗ୍ରହଣ କରୁନାହାନ୍ତି? ତେଣୁ ସେ କାନ୍ଦିବାକୁ ଲାଗିଲା ଏବଂ ତାର ସେଇ କ୍ରନ୍ଦନର ରୋଳରେ କେଇ ଟୋପା ତତଲା ଲୁହ ଠାକୁରଙ୍କ ପାଦ ତଳେ ପଡ଼ିଗଲା। ତେଣୁ ଠାକୁର ଧୈର୍ଯ୍ୟ ଧରିପାରିଲେ ନାହିଁ, ସେ ଗରମ କ୍ଷୀରିକୁ ସେ ଗର୍ଭସ୍ଥ କଲେ। ତେଣୁ ସେଇ ଗରମ କ୍ଷୀରି ଖାଇବା ସମୟରେ ଠାକୁରଙ୍କ ମୁଖରେ, ବକ୍ଷରେ ଏବଂ ହାତରେ ଫଟକା ଚିହ୍ନ ରହିଅଛି।
ଶ୍ରୀ ଚୈତନ୍ୟ କିଏ? ଶ୍ରୀ ଚୈତନ୍ୟ ଓଡ଼ିଶାର ନା ବଙ୍ଗର, ତାହାକୁ ନେଇକି ତ ବିତର୍କ ରହିଛି, ଯେମିତି ବିତର୍କ ରହିଛି ତାଙ୍କର ପରଲୋକକୁ ନେଇ। ଏବେ ଆସିବା ଅଲାରନାଥଙ୍କ ପ୍ରିୟ ଭକ୍ତ ଶ୍ରୀ ଚୈତନ୍ୟଙ୍କ ପାଖକୁ। ଏକଥା କୁହାଯାଏ କି ଚୈତନ୍ୟଙ୍କ ପୂର୍ବପୁରୁଷ ଯାଜପୁରର ମୂଳ ବାସିନ୍ଦା, ପରେ ସେମାନେ ବଙ୍ଗର ସିଲହାଟ ଚାଲି ଯାଇଥିଲେ। ଏହା ତ ଗବେଷଣାର କଥା, କିନ୍ତୁ ମାତ୍ର 48 ବର୍ଷ ବୟସରେ ପୁରୀରେ ହିଁ ଦେହତ୍ୟାଗ କରିଥିଲେ ଭକ୍ତି ଆନ୍ଦୋଳନର ପୁରୋଧା ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କ ସମ୍ପର୍କରେ ଏହା ବି କୁହାଯାଏ, ଜଗନ୍ନାଥଙ୍କ ଶରୀରରେ ସେ ଲୀନ ହୋଇଯାଇଥିଲେ। ରଥଯାତ୍ରା ସମୟରେ ସେ ପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ ପଛପାଖୁ ଦର୍ଶନ ନ କରି ସିଧା ଠାକୁରଙ୍କ ପାଖକୁ ଯାଇଥିଲେ। ଏ ପ୍ରସଙ୍ଗ ଅବଶ୍ୟ ବିବାଦୀୟ, କିନ୍ତୁ ଚୈତନ୍ୟାମୃତରେ ଲେଖା ଅନୁସାରେ ଠାକୁରଙ୍କ ପାଖକୁ ଯିବା ପରେ କବାଟ ଆପେ ଆପେ ବନ୍ଦ ହୋଇଯାଇଥିଲା ଏବଂ ପ୍ରଭୁ ଜଗନ୍ନାଥଙ୍କ ଦେହରେ ମିଳେଇ ଯାଇଥିଲେ ଶ୍ରୀ ଚୈତନ୍ୟ ତୋଟା ଗୋପୀନାଥରେ। ବାକି ଦୁଇ ଲୋକକଥା ହେଲା କି ଧନୁଷ୍ଟଙ୍କାରରେ ତାଙ୍କର ନିଧନ ହୋଇଛି, ନହେଲେ ମହୋଦଧିରେ ମିଶି ଯାଇଥିଲେ ଶ୍ରୀ ଚୈତନ୍ୟ।
মহাপ্রভু প্রকৃতপক্ষে টোটা গোপীনাথ মন্দির রয়েছে পুরীতে, জগন্নাথ মন্দিরের অনতি দূরে। ভক্তগণকে নিয়ে কীর্তন করতে করতে তিনি আবিষ্ট হয়ে মন্দিরের ভেতরে যান এবং ভেতর থেকে দরজা বন্ধ করে দেন। তারপরে বহুক্ষণ কীর্তন হওয়ার পরেও মহাপ্রভু যখন আর বেরোন নাই, তখন ভক্তগণ দরজাকে জোর করে খুলে দেখলেন যে মহাপ্রভু নেই। কেবল টোটা গোপীনাথের জানু দেশে একটা ক্র্যাক ছিল। টোটা গোপীনাথ বিগ্রহ এখনও রয়েছে এবং তার মধ্যেই তিনি অন্তর্ধান করলেন।
ଅଲାରନାଥଙ୍କ ମହିମା ଯେତିକି, ତାକୁ ଆଉ ଟିକେ ପ୍ରସିଦ୍ଧି ଦେଇଛି ଶ୍ରୀ ଚୈତନ୍ୟଙ୍କର ଭକ୍ତି। ତେବେ ଏଇ ଶ୍ରୀ ଚୈତନ୍ୟ କିଏ, ତାଙ୍କୁ ନେଇ କ'ଣ ରହିଛି ବିତର୍କ ଜାଣି। ତେବେ ଶ୍ରୀ ଚୈତନ୍ୟ ଏମିତି ଜଣେ ଯୋଗଜନ୍ମା, ଯାହାଙ୍କ ପାଇଁ ବିଦେଶୀମାନେ କେବଳ ଭକ୍ତ ହୋଇନାହାନ୍ତି, ବରଂ ତାଙ୍କ ପାଇଁ ଘରଦ୍ୱାର ସବୁକିଛି ତୁଚ୍ଛ କରିଦେଇଛନ୍ତି। କାଶୀରେ ତୈଲଙ୍ଗାନାଥଙ୍କୁ ଯେମିତି ଚଳନ୍ତା ଶିବ କହୁଥିଲେ, ଚୈତନ୍ୟ ଓଡ଼ିଶାରେ ଲୋକେ ସଚଳ ଜଗନ୍ନାଥ କହୁଥିଲେ। ତେବେ କେମିତି ଅନ୍ତର୍ଧ୍ୟାନ ହୋଇଥିଲେ ଶ୍ରୀ ଚୈତନ୍ୟ, ସେ ତିନି ଯୁକ୍ତି ସହ ବାକି କିଛି କଥା ରହିଛି ଯାହା ବାରମ୍ବାର ବିତର୍କ ଭିତରକୁ ଆସିଛି। ଏ ବିତର୍କ ଅଧିକ ବଢ଼ିଥିଲା ସେତେବେଳେ ଯେତେବେଳେ 1986 ମସିହା ଅଗଷ୍ଟ 5 ତାରିଖରେ ଏକ ଚିଠି ଚର୍ଚ୍ଚାକୁ ଆସିଥିଲା। ଚିଠି ଥିଲା ଚୈତନ୍ୟ ଗବେଷକ ନିହାରଞ୍ଜନ ରାୟଙ୍କର, ଯେଉଁଥିରେ ସେ ଲେଖିଥିଲେ ଈର୍ଷା କାରଣରୁ ଚୈତନ୍ୟଙ୍କୁ ଗୁପ୍ତ ହତ୍ୟା କରାଯାଇଥିଲା, ଯେଉଁଥିପାଇଁ ତାଙ୍କ ଦେହାବଶେଷ ମିଳିନଥିଲା। ଏକଥା ବି କୁହାଯାଉଛି କି ରାଜ ପରିବାର ଅତି ଘନିଷ୍ଠ ଥିବା ଗୋବିନ୍ଦ ବିଦ୍ୟାଧର, ଯିଏ ରାଜଶାସନରେ ମନ୍ତ୍ରୀ ଥିବା ସହ ବାରବାଟୀ ଦୁର୍ଗର ସେନାପତି ଥିଲେ, ପରବର୍ତ୍ତୀ ସମୟରେ ବିଶ୍ୱାସଘାତକତା କରି ପ୍ରତାପ ରୁଦ୍ର ଦେବଙ୍କ ସବୁ ପୁଅମାନଙ୍କୁ ମାରି ରାଜା ହୋଇଥିଲେ ଏବଂ ପ୍ରତିଷ୍ଠା କରିଥିଲେ ଭୋଇବଂଶ। ତାଙ୍କରି ନିର୍ଦ୍ଦେଶରେ ହିଁ ଶ୍ରୀ ଚୈତନ୍ୟଙ୍କୁ ହତ୍ୟା କରାଯାଇଥିଲା। କାରଣ ଘଟଣା ଦିନ ଆଷାଢ଼ ଶୁକ୍ଳପକ୍ଷ ସପ୍ତମୀ ତିଥି ଥିଲା। ଦ୍ୱିତୀୟ ଦିନରେ ଚୈତନ୍ୟ ଗର୍ଭଗୃହକୁ ପଶିବା ମାତ୍ରେ ଦିନ 4ଟାରୁ ରାତି 11ଟା, 7 ଘଣ୍ଟା ଧରି ମନ୍ଦିରର କବାଟ ଖୋଲି ନଥିଲା। ଯେତେବେଳେ ଖୋଲିଲା, ଶୁଣିବାକୁ ମିଳିଲା ଯେ ଶ୍ରୀ ଚୈତନ୍ୟ ପ୍ରଭୁଙ୍କ ଦେହରେ ଲୀନ ହୋଇଯାଇଛନ୍ତି।
ଏବଂ 2000 ମସିହା ଜୁନ୍ ମାସରେ ଯେତେବେଳେ ପ୍ରତ୍ନତାତ୍ତ୍ୱିକ ବିଭାଗ ଦେଖାରଖାରେ ଶ୍ରୀମନ୍ଦିରର ପୁନଃ ସୌନ୍ଦର୍ଯ୍ୟ କାମ ଚାଲିଥିଲା, ପ୍ରାଚୀର ଭିତରୁ ଦୁଇଟି କଙ୍କାଳ ଉଦ୍ଧାର ହୋଇଥିଲା। ତାହା ଭିତରୁ ଗୋଟିଏ ଥିଲା ଆଜାନୁଲମ୍ବିତ ବାହୁର ଏକ କଙ୍କାଳ, ଯାହାର ଉଚ୍ଚତା 6.5 ଫୁଟ। ତାହେଲେ ଏହା କ'ଣ ଶ୍ରୀ ଚୈତନ୍ୟଙ୍କ କଙ୍କାଳ? ଏ ନେଇ ମଧ୍ୟ ମତଭେଦ ରହିଛି। ଏବଂ ଅନ୍ୟ କଙ୍କାଳଟି ଚୈତନ୍ୟଙ୍କ ପରମ ଭକ୍ତ ସ୍ୱରୂପ ଦାମୋଦରଙ୍କର ବୋଲି କହନ୍ତି। କିନ୍ତୁ ଏକଥା ଇସ୍କନ କି ଗୌଡ଼ୀୟ ମଠର ଭକ୍ତମାନେ ବିଶ୍ୱାସ କରନ୍ତି ନାହିଁ।
কঙ্কাল মাটির মধ্যে কতদিন অবিকৃতভাবে থাকতে পারে? সেটা কি ওই 533 থেকে 2000 সাল পর্যন্ত একটা কঙ্কাল অবিকৃত থাকতে পারে কি?
ତେବେ ଇତିହାସ ଏହା ବି କହେ, ତାହା ଥିଲା 1533 ଜୁନ୍ 29 ତାରିଖ ରବିବାର ବ୍ରାହ୍ମ ମୁହୂର୍ତ୍ତର କଥା। ସେତେବେଳେ ପାଖରେ ଥିଲେ କେବଳ ଜଗନ୍ନାଥ ଦାସ। ଗଜପତି ପ୍ରତାପ ରୁଦ୍ର ଦେବ ଏବଂ ରାୟ ରାମାନନ୍ଦଙ୍କ ଉପସ୍ଥିତିରେ କୋଇଲି ବୈକୁଣ୍ଠ ପାଖରେ ତାଙ୍କୁ ସମାଧି ଦିଆଯାଇଥିଲା। ଓଡ଼ିଶା ମାଟିରେ ହିଁ ରହିଗଲା ତାଙ୍କ ନାମ ସଂକୀର୍ତ୍ତନର ମୂଳ ପିଣ୍ଡ। ଏମିତି ବି ଶୁଣିବାକୁ ମିଳେ କି ଚୈତନ୍ୟଙ୍କ ଭକ୍ତି ଆନ୍ଦୋଳନ ରାଜନୈତିକ ଭାବେ ସେତେବେଳେ ଓଡ଼ିଶାକୁ ଦୁର୍ବଳ ବି କରିଦେଇଥିଲା। ତେବେ କାରଣ ଯାହା ବି ହେଉନା କାହିଁକି, ଶ୍ରୀ ଚୈତନ୍ୟ ଯେ ଜଣେ ପ୍ରଚଣ୍ଡ ଆଧ୍ୟାତ୍ମ୍ୟବାଦୀ, ଈଶ୍ୱର ସମର୍ପିତ ମହାନ ଆତ୍ମାର ମହାପୁରୁଷ, ଏକଥା ସାରା ବିଶ୍ୱ ସ୍ୱୀକାର କରିସାରିଛି। ଆଉ ସେମିତି ଜଣେ ଯୋଗଜନ୍ମା, ବହୁ ଶ୍ରଦ୍ଧାଳୁଙ୍କ ମତରେ ଈଶ୍ୱରଙ୍କ ଅବତାର ସେଇ ଶ୍ରୀ ଚୈତନ୍ୟଙ୍କ ପାଦ ଏଠି ପଡ଼ିବା ଅର୍ଥ ଧନ୍ୟ ହୋଇଛି ଏ ମାଟି, ପ୍ରସିଦ୍ଧ ଚର୍ଚ୍ଚିତ ହୋଇଛି ବ୍ରହ୍ମଗିରିର ଏ ଅଲାରନାଥ। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ଆମେ କିଛି ନୂଆ ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିଛୁ। ଅଲାରନାଥଙ୍କୁ ନେଇ ଏମିତି କିଛି ତଥ୍ୟ ଆପଣ ଆଜି ଜାଣିଲେ ଯାହା ପୂର୍ବରୁ କେବେ ଶୁଣିନଥିଲେ କି ଜାଣିନଥିଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।